ମା ତୁଳସୀଙ୍କର ପୂଜା କରିବାର ପ୍ରକୃତ ନିୟମ କ'ଣ ରହିଛି, ଆସନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓଟିରେ ଆମେ ଜାଣିବା। ଧ୍ୟାନର ସହିତ ସମସ୍ତେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ବହୁତ କଥା ଆପଣମାନେ ଏଇ ଭିଡ଼ିଓରୁ ଶିଖିବାକୁ ପାଇବେ। ଓଡ଼ିଆମାନଙ୍କ ଘରେ ଘରେ ମା ତୁଳସୀଙ୍କୁ ସମସ୍ତେ ପୂଜା କରିଥାନ୍ତି, ଜଳ ଅର୍ପଣ କରନ୍ତି। ଆଜି ଆମେ ମା ବୃନ୍ଦାବତୀଙ୍କର ପୂଜା ନୀତି ନିୟମ ବିଷୟରେ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଜାଣିବା। ତୁଳସୀ ମା ପୂର୍ବରୁ ରାକ୍ଷସ କୂଳରେ ଜନ୍ମ ହୋଇଥିଲେ। ସେ ଜଣେ କନ୍ୟା ଥିଲେ, ତାଙ୍କର ନାମ ଥିଲା ବୃନ୍ଦା, ଯିଏକି ପିଲାଦିନରୁ ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ। ବୃନ୍ଦାବତୀ ରାକ୍ଷସମାନଙ୍କର ରାଜା ଜଳନ୍ଧରଙ୍କୁ ବିବାହ କରିଥିଲେ। ସେ ଜଣେ ପତିବ୍ରତା ନାରୀ ଥିଲେ, ସବୁବେଳେ ସ୍ୱାମୀଙ୍କର ସେବାରେ ସେ ରହୁଥିଲେ। କିନ୍ତୁ ଦିନେ ରାକ୍ଷସ ଏବଂ ଦେବତାଙ୍କ ମଧ୍ୟରେ କୌଣସି କାରଣ ପାଇଁ ଯୁଦ୍ଧ ହେଲା। ମା ବୃନ୍ଦାବତୀ ପତିବ୍ରତା ନାରୀ ଥିବାରୁ ଅସୁର ଜଳନ୍ଧର ଦେବତାଙ୍କ ଠାରୁ ଜିତି ଯାଉଥିଲେ ଏବଂ ରାକ୍ଷସ ରାଜା ଜଳନ୍ଧର ଦେବତାଙ୍କୁ ସବୁବେଳେ ହଇରାଣ କରୁଥିଲେ ଆଉ ହରାଇ ଦେଉଥିଲେ। ସବୁ ଦେବତାମାନେ କିଛି ଉପାୟ ନ ପାଇ ଭଗବାନ ବିଷ୍ଣୁଙ୍କୁ ତାଙ୍କର ସମସ୍ୟା ଜଣାଇବାରୁ ଭଗବାନ ବିଷ୍ଣୁ ଅସୁର ଜଳନ୍ଧରର ରୂପ ନେଇକି ମା ବୃନ୍ଦାବତୀଙ୍କର ସତୀତ୍ୱକୁ ନଷ୍ଟ କରିଥିଲେ। ବୃନ୍ଦାବତୀଙ୍କ ସତୀତ୍ୱ ନଷ୍ଟ ହେବାରୁ ଅସୁର ଜଳନ୍ଧରର ବଧ ହୋଇଥିଲା। ମା ବୃନ୍ଦାବତୀଙ୍କ ସହିତ ଭଗବାନ ବିଷ୍ଣୁ ଛଳନା କରିଥିବାରୁ ମା ବୃନ୍ଦାବତୀ ଭଗବାନଙ୍କୁ ପଥର ହେବାର ଅଭିଶାପ ମଧ୍ୟ ଦେଇଥିଲେ। ଭଗବାନ ପଥର ହୋଇଯିବାର ଦେଖିକି ମା ଲକ୍ଷ୍ମୀ ଏବଂ ସବୁ ଦେବୀ ଦେବତାମାନେ ଅଧିକ ଚିନ୍ତା କରିକି କାନ୍ଦିବାକୁ ଲାଗିଥିଲେ ଆଉ ଚିନ୍ତାରେ ରହିଥିଲେ। ସେଇଥିପାଇଁ ମା ବୃନ୍ଦାବତୀ ତାଙ୍କ ଅଭିଶାପକୁ ଫେରାଇ ନେଲେ ଏବଂ ଭଗବାନ ବିଷ୍ଣୁ ବୃନ୍ଦାବତୀଙ୍କୁ କଳିଯୁଗରେ ତୁଳସୀ ରୂପରେ ପୂଜା ପାଇବାର ବର ମଧ୍ୟ ପ୍ରଦାନ କରିଥିଲେ ଏବଂ କାର୍ତ୍ତିକ ମାସରେ ତୁଳସୀଙ୍କ ସହିତ ଶାଳିଗ୍ରାମର ବିବାହ ମଧ୍ୟ ହୋଇଥିଲା। ସେହି ଦିନଠାରୁ ମା ତୁଳସୀଙ୍କୁ ସମସ୍ତେ ପୂଜା କରନ୍ତି। ମା ତୁଳସୀଙ୍କ ପ୍ରତ୍ୟେକ ପତ୍ରରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ଭଗବାନ ବିଷ୍ଣୁଙ୍କର ପ୍ରସାଦ ତୁଳସୀ ପତ୍ର ବିନା ଅସମ୍ଭବ ହୋଇଥାଏ। ସାଙ୍ଗମାନେ, ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟରେ ସମସ୍ତେ ଜୟ ମା ତୁଳସୀ ବୋଲି ଲେଖିଦିଅନ୍ତୁ ଥରୁଟିଏ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆସନ୍ତୁ ପରବର୍ତ୍ତୀ କଥା ଜାଣିବା। ସେଇଥିପାଇଁ ମା ତୁଳସୀ ପବିତ୍ର ଅଟନ୍ତି, ସେ ଜଣେ ଦେବୀ ଅଟନ୍ତି। କେବଳ ତୁଳସୀ ଗଛର ଦର୍ଶନରେ ହିଁ ଅନେକ ପୁଣ୍ୟ ମିଳିଥାଏ। ମା ତୁଳସୀଙ୍କୁ ଘର ବାହାରେ, ଘର ବାଡ଼ିରେ କିମ୍ବା ବାଲକୋନିରେ ରଖିକି ମଧ୍ୟ ଆପଣମାନେ ପୂଜା କରିପାରିବେ। ତୁଳସୀ ଗଛ ପୂର୍ବ ଦିଗକୁ ରହିଲେ ଭଲ କିମ୍ବା ପୂର୍ବ ଉତ୍ତର କୋଣ ଦିଗରେ ରଖିକି ମଧ୍ୟ ପୂଜା କରିବା ବହୁତ ଭଲ ହୋଇଥାଏ। କିନ୍ତୁ ଦକ୍ଷିଣ ଦିଗକୁ କେବେ ମଧ୍ୟ ତୁଳସୀ ଗଛକୁ ରଖିକି ପୂଜା କରିବା ଉଚିତ ନୁହେଁ। ଏହା କଲେ ଘରର ହିଁ କ୍ଷତି ହୋଇଥାଏ। ତୁଳସୀ ଦେବୀଙ୍କୁ ମାଟି କୋଢ଼ୁଆରେ ରଖିକି ପୂଜା କରିବା ଅଧିକ ଭଲ, କିନ୍ତୁ ପ୍ଲାଷ୍ଟିକ୍, ଫାଇବର, ଜରି ଅଖାରେ ମାଟି ରଖିକି ତୁଳସୀ ପୂଜା କରିବା ଏସବୁ ଉଚିତ ନୁହେଁ, ଏହା ନିୟମ ନୁହେଁ। ମାଟି କୋଢ଼ୁଆରେ ରଖିକି ଆପଣମାନେ ତୁଳସୀ ଗଛକୁ ପୂଜା କରିପାରିବେ। ଯେହେତୁ ମା ଜଣେ ଦେବୀ ଅଟନ୍ତି, ଉଚିତ ନିୟମରେ ପୂଜା କଲେ ଭଲ। ପ୍ରତ୍ୟେକ ଦିନ ସକାଳୁ ସ୍ନାନ ସାରିକି ତୁଳସୀ ମୂଳରେ ଜଳ ଅର୍ପଣ କରି ପୂଜା କରିବା ଉଚିତ। ସ୍ନାନ ନ କରିକି ତୁଳସୀ ପତ୍ର ତୋଳିବା, ତୁଳସୀଙ୍କୁ ପାଣି ଦେବା ଏସବୁ ଉଚିତ ନୁହେଁ। ଓଦା ଲୁଗାରେ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିପାରିବେ। ପୂଜା ସକାଳର 8ଟା ମଧ୍ୟରେ ସରିଯିବା ଅଧିକ ଭଲ। ସକାଳୁ ସକାଳୁ ପୂଜା କରିବା ତ ବହୁତ ଭଲ ଅଟେ, ତଥାପି ଚେଷ୍ଟା କରିବେ ସକାଳ 8ଟା ମଧ୍ୟରେ ଯେମିତି ପୂଜାକୁ ସାରିଦେବା ପାଇଁ। ଶାସ୍ତ୍ରୀୟ ମତ ଅନୁଯାୟୀ ରବିବାର ଦିନ ମା ତୁଳସୀଙ୍କୁ ଜଳ ଅର୍ପଣ କରିବା ଉଚିତ ନୁହେଁ। ଏହାର କାରଣ ହେଉଛି ରବିବାର ଦିନ ମା ତୁଳସୀ ଭଗବାନ ବିଷ୍ଣୁଙ୍କ ପାଇଁ ବ୍ରତ ରଖିଥାନ୍ତି। ଯଦି ଆପଣ ରବିବାରରେ ଜଳ ଅର୍ପଣ କରିବେ, ତାହେଲେ ମା ବୃନ୍ଦାବତୀଙ୍କର ବ୍ରତ ଭାଙ୍ଗିଯିବ। ସେଇଥିପାଇଁ ରବିବାରରେ ତୁଳସୀଙ୍କୁ ଜଳ ଅର୍ପଣ କରିବା ଉଚିତ ନୁହେଁ ବୋଲି ଶାସ୍ତ୍ରୀୟ କହୁଛନ୍ତି। ତ ତୁଳସୀଙ୍କୁ ପ୍ରତ୍ୟେକ ଦିନ ଫୁଲ, ଦୀପ, ଧୂପ, ଭୋଗ ଲଗାଇକି ପୂଜା କରିବା ଉଚିତ ଏବଂ ପୂଜା କରିସାରିବା ପରେ ତୁଳସୀ ଗଛର ମାଟି ମଥାରେ ଲଗାଇବା ଭଲ। ତୁଳସୀ ଗଛର ମାଟି ମଥାରେ ଲାଗିଲେ ଅନେକ ପବିତ୍ର ଅଟେ ଏହି ମାଟି, ତ ଏହା ଆମକୁ ବଳ, ଶକ୍ତି ଏସବୁ ପ୍ରଦାନ କରିଥାଏ, ମନରେ ଶକ୍ତି ଆଣିଥାଏ। ଗୁରୁବାର, ଅମାବାସ୍ୟା, ଶନିବାର, ସଂକ୍ରାନ୍ତି, ଗ୍ରହଣ ଇତ୍ୟାଦିରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ ଏବଂ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ତୁଳସୀ ପତ୍ର ତୋଳି ପାରିବେ, କିନ୍ତୁ ରାତି ସମୟରେ ବିଲକୁଲ ବି, ସନ୍ଧ୍ୟା ଗଡ଼ିଯିବା ପରେ ବିଲକୁଲ ବି ତୁଳସୀ ପତ୍ରକୁ ତୋଳିବା ଉଚିତ ନୁହେଁ।
ତୁଳସୀ ପତ୍ର ବାସି ହୋଇନଥାଏ। ଏହି ପତ୍ର ତଳେ ପଡ଼ିଥିଲେ ମଧ୍ୟ ଏହା ପୂଜାରେ ଲାଗିଥାଏ। ଏହି ପତ୍ରକୁ ପ୍ରସାଦ ଭାବରେ ମଧ୍ୟ ବ୍ୟବହାର କରିହୁଏ। ତୁଳସୀ ପତ୍ର କେବେ ମଧ୍ୟ ବାସି ହୁଏ ନାହିଁ। ମାଆଙ୍କୁ ଚୁନୁରି, ଶଙ୍ଖା ଅଥବା ବସ୍ତ୍ର ପ୍ରଦାନ କରିକି ପୂଜା କରିବା ଉଚିତ ଏବଂ ସଧବା ନାରୀମାନେ ମଧ୍ୟ ମୁଣ୍ଡରେ ସବୁବେଳେ ଓଢ଼ଣା ଦେଇକି ପ୍ରତ୍ୟେକ ଦିନ ମାଆଙ୍କୁ ଜଳ ଅର୍ପଣ କରିକି ପୂଜା କଲେ ମାଆଙ୍କର କୃପା ମିଳିଥାଏ। ମା ଯେହେତୁ ଦେବୀ ଅଟନ୍ତି, ତେଣୁକରି ସବୁବେଳେ ମାଆଙ୍କୁ ଶଙ୍ଖା ଆଉ ଚୁନୁରି ବା ବସ୍ତ୍ର ନିହାତି ଆପଣମାନେ ରଖିକି ପୂଜା କରିବା ଉଚିତ। ତୁଳସୀ ଗଛ ବାରମ୍ବାର ଶୁଖି ଯାଉଥିଲେ ଏହା ଘର ପାଇଁ ଏକ ଅଶୁଭ ସଂକେତ ହୋଇଥାଏ ଏବଂ ତୁଳସୀଙ୍କ ଶୁଖିଲା ଗଛକୁ ଘରେ ରଖିକି କେବେ ମଧ୍ୟ ପୂଜା କରିବା ଉଚିତ ନୁହେଁ କିମ୍ବା ଅନ୍ୟ କୌଣସି ଗଛ ମଧ୍ୟ ଯଦି ଶୁଖିଯାଇଛି, ଘରେ ଏହାକୁ ରଖିବା କଥା ନୁହେଁ। ଏହାକୁ ନଦୀ ଜଳରେ ବିସର୍ଜନ କରିଦେବା ଉଚିତ। ତୁଳସୀ ଦେବୀଙ୍କୁ ପୂଜା କରିବା ସମୟରେ ମନ୍ତ୍ର ଉଚ୍ଚାରଣ କରିକି ପୂଜା କଲେ ଭଲ। ଆପଣମାନେ ଓମ୍ ବୃନ୍ଦାବତୀ ଦେବୀ ନମୋ ନମଃ ଏହି ମନ୍ତ୍ରଟିକୁ ମଧ୍ୟ ଉଚ୍ଚାରଣ କରିକି ପୂଜା କରିପାରିବେ, ଜଳ ଅର୍ପଣ କରିପାରିବେ। ଜଳ ଅର୍ପଣ କରିବାର ମନ୍ତ୍ର ଅଲଗା ରହିଛି, ପୂଜା କରିବାର ମନ୍ତ୍ର ମଧ୍ୟ ଅଲଗା ରହିଛି। ତେଣୁକରି ଆପଣମାନେ ମଧ୍ୟ ସେହି ମନ୍ତ୍ର ଗୁଡ଼ିକୁ ଉଚ୍ଚାରଣ କରିକି ପୂଜା କରିବେ କିମ୍ବା ଓମ୍ ନମୋ ଭଗବତୀ ବା ସରି ଓମ୍ ନମୋ ବୃନ୍ଦାବତୀ ଦେବୀ ନମୋ ନମଃ ଏହି ମନ୍ତ୍ରକୁ ମଧ୍ୟ ଉଚ୍ଚାରଣ କରିକି ଆପଣମାନେ ପୂଜା କରିବେ। କିମ୍ବା ତୁଳସୀ ରାଣୀ ତୁଳସୀ ରାଣୀ ତୋ ମୂଳେ ଦେଉଛି ପାଣି, ସବୁଦିନେ ଯଦି ତତେ ପୂଜିବା, ତୁଳସୀ ପୂଜିଲେ ବୈକୁଣ୍ଠ ଯିବା, ଏହାକୁ ମଧ୍ୟ ଉଚ୍ଚାରଣ କରିକି ତୁଳସୀ ଗଛ ମୂଳରେ ଆପଣମାନେ ପାଣି ଦେଇପାରିବେ। ରାତିରେ ତୁଳସୀଙ୍କର ପତ୍ରକୁ ଛୁଇଁବା ଉଚିତ ନୁହେଁ କି ପତ୍ର ମଧ୍ୟ ତୋଳିବା ଉଚିତ ନୁହେଁ। ଘରୁ ବାହାରକୁ ଯିବା ସମୟରେ ତୁଳସୀଙ୍କର ଦର୍ଶନ କରିକି ବାହାରିଲେ ଅନେକ ଶୁଭ ହୋଇଥାଏ ଏବଂ ତୁଳସୀଙ୍କୁ ଜଳ ଦେଇ ସାରିବା ପରେ ତାଙ୍କ ଚାରିପଟେ 7 ଥର ପରିକ୍ରମା କରିବା ଉଚିତ। ତୁଳସୀ ଗଛର ଜଟା ହେଉଛି ମାଆଙ୍କର ନଖ ସଦୃଶ। ଯେହେତୁ ମା ଦେବୀ ଅଟନ୍ତି, ଧ୍ୟାନର ସହିତ ସେହି ଜଟାକୁ ବାହାର କରିଦେବା ଉଚିତ, ଯେମିତି ମାଆଙ୍କୁ କଷ୍ଟ ନ ହୁଏ। ଯେମିତି ଆମର ନଖ ବଢ଼ିଗଲେ, ଅଧିକ ଯଦି ବଢ଼ିଯାଏ ଆମକୁ କଷ୍ଟ ହୁଏ, ସେମିତି ଜଟା ଅଧିକ ବଢ଼ିଗଲେ ମଧ୍ୟ ମାଆଙ୍କୁ କଷ୍ଟ ହୋଇଥାଏ। ସେଥିପାଇଁ ଜଟାକୁ ବାହାର କରିଦେବା ଉଚିତ ଆଉ ଧ୍ୟାନର ସହିତ ବାହାର କରିବା ଉଚିତ। ତୁଳସୀ ଗଛରେ ଯଦି ପୋକ ଲାଗିଯାଏ, ତାହେଲେ ଲିମ୍ବ ପତ୍ରର ରସକୁ ଛିଞ୍ଚି ଦେଲେ ପୋକ ସହଜରେ ଚାଲିଯାଏ। ବାହାରର କେମିକାଲ ସ୍ପ୍ରେ କରିବା ଅପେକ୍ଷା ଆପଣମାନେ ନିମ୍ବ ପତ୍ରର ରସକୁ ମଧ୍ୟ ସ୍ପ୍ରେ କରିପାରିବେ। ଏହା ବହୁତ ଭଲ, ପୋକ ସହଜରେ ପତ୍ରରୁ ବାହାରି ଯାଆନ୍ତି। ଏବଂ ପୋକ ଲାଗିଥିବା ପତ୍ରକୁ ମଧ୍ୟ ଆପଣ ଚାହିଁଲେ ତୋଳିକି ବାହାର କରିପାରିବେ, ଅଲଗା କରିପାରିବେ ଏବଂ ଏହି ପତ୍ରକୁ ଅନ୍ୟ ଏକ ଗଛ ମୂଳରେ ମଧ୍ୟ ପକାଇକି ରଖିପାରିବେ। କିଛି ଲୋକ ତୁଳସୀ ପତ୍ରକୁ ଚୋବେଇ ଚୋବେଇକି ସେବନ କରନ୍ତି। ଏମିତି ମଧ୍ୟ କରିବା ଉଚିତ ନୁହେଁ। ମା ଜଣେ ଦେବୀ ଅଟନ୍ତି, ତାଙ୍କୁ ମଧ୍ୟ କଷ୍ଟ ହୁଏ। ସେଥିପାଇଁ ଆପଣ ଆରାମରେ ଢୋକିଦେବା ଉଚିତ। କିଛି ଜଣ ତୁଳସୀଙ୍କ ଗଛକୁ କଇଁଚିରେ ମଧ୍ୟ କାଟିକି ସାଇଜ୍ କରିଦିଅନ୍ତି, କିନ୍ତୁ ଏମିତି କରିବା ଉଚିତ ନୁହେଁ। ଆପଣ ସହଜରେ ଏହାକୁ ଧୀରେ ଧୀରେ ବାହାର କରିପାରିବେ, ହାତରେ ସହଜରେ ଏହାକୁ ବାହାର କରିପାରିବେ। ତୁଳସୀ ମାଳା ଯେଉଁମାନେ ପିନ୍ଧନ୍ତି, ଏହା ସୌଭାଗ୍ୟର କଥା, କାରଣ ଭଗବାନ ବିଷ୍ଣୁ, ଜଗନ୍ନାଥ ଏବଂ କୃଷ୍ଣଙ୍କ ପାଖରେ ଯେଉଁ ଭୋଗ ଲାଗେ, ତାହା ବିନା ତୁଳସୀରେ କେବେ ବି ଲାଗିନଥାଏ। ଭଗବାନ ବିଷ୍ଣୁଙ୍କର ଅନ୍ୟ ଏକ ରୂପ ହେଉଛି ପ୍ରଭୁ ଜଗନ୍ନାଥ ଅଟନ୍ତି ଏବଂ ଭଗବାନ କୃଷ୍ଣ ଅଟନ୍ତି। ତ ସେମାନେ ହେଉଛନ୍ତି ଏକ। ବିଷ୍ଣୁ ଯିଏ, କୃଷ୍ଣ ସିଏ, ଜଗନ୍ନାଥ ମଧ୍ୟ ସିଏ। ସେଥିପାଇଁ ତାଙ୍କ ପାଖରେ ଯେଉଁ ଭୋଗ ଲାଗେ, ବିନା ତୁଳସୀରେ କେବେ ବି ଲାଗିନଥାଏ। ସେଇଥିପାଇଁ ତୁଳସୀ ମାଳା ପିନ୍ଧିବା ସୌଭାଗ୍ୟର କଥା, କିନ୍ତୁ ଆମିଷ, ପିଆଜ ରସୁଣ ଖାଇକି ତୁଳସୀ ମାଳା ଧାରଣ କରିବା ଏହା ଉଚିତ ନୁହେଁ। ଆଶା କରୁଛି ମା ତୁଳସୀଙ୍କ ସମ୍ପର୍କରେ ଅନେକ କଥା ଆପଣମାନଙ୍କୁ କହିବାକୁ ଚେଷ୍ଟା କରିଛି। ଆପଣମାନେ ମଧ୍ୟ ଅନେକ କଥା ଶିଖିବାକୁ ପାଇଥିବେ, ଜାଣିବାକୁ ପାଇଥିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, କିଛି ବି ମାତ୍ରାରେ ଆପଣମାନେ କିଛି ଶିଖିବାକୁ ପାଇଛନ୍ତି, ତାହେଲେ ଭିଡ଼ିଓକୁ ନିହାତି ଗୋଟେ ଛୋଟିଆ ଲାଇକ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ ଏବଂ କମେଣ୍ଟରେ ଜୟ ମା ତୁଳସୀ ସମସ୍ତେ ଲେଖିବେ, ଯେଉଁମାନେ ବି ଭିଡ଼ିଓଟିକୁ ଦେଖିଲେ। ଆଜି ପାଇଁ ଏତିକି ରହିଲି। ଜୟ ମା ତୁଳସୀ, ଧନ୍ୟବାଦ।